ଏସିପି କହୁଥିଲେ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଅପରାଧ କହିବା। ଆମେ ପୂର୍ବରୁ ଜଗତପୁର କାହିଁକି କଟକ ସହରରେ ଖାଦ୍ୟ ଅପମିଶ୍ରଣ କଥା ଦେଖୁଥିଲେ, ଲୋକମାନଙ୍କର ଜୀବନ ସହିତ ରହିଛି। ତେଣୁ ସେଗୁଡ଼ିକ ଆରପଟେ ଯଦି ଭାବରେ ମୁଣ୍ଡା ସିମେଣ୍ଟ ଏବଂ ଜରି ପ୍ୟାକେଟ ସବୁ ଉପଲବ୍ଧ ରହିଛି ଏବଂ ସେ ସବୁ ଗୁଡ଼ିକ ଏଠାରେ ପ୍ୟାକିଂ କରାଯାଇ ପ୍ରସ୍ତୁତ କରାଯାଉଥିଲା। ଆପଣ ଦେଖନ୍ତୁ, ଏଗୁଡ଼ିକ ପ୍ରାୟତଃ ନଷ୍ଟ ସିମେଣ୍ଟ, ଯେଉଁଗୁଡ଼ିକ ଖରାପ ଅବସ୍ଥାକୁ ଆସିଲାଣି ଏବଂ ପ୍ୟାକିଂ ଅଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସହରର ବିଭିନ୍ନ ଅଞ୍ଚଳ ଏବଂ କଟକ ବ୍ୟତୀତ ଅନ୍ୟ ଅଞ୍ଚଳକୁ ସେଗୁଡ଼ିକ ସପ୍ଲାଇ କରାଯାଉଥିଲା। ଏବଂ ଦୀର୍ଘ ଦିନ ଧରି ଯେଉଁମାନେ ଘର କରୁଛନ୍ତି, ସେମାନେ ମଧ୍ୟ ଆମ ସହିତ ବି ଆଇଆଇସି ଅଛନ୍ତି, ପଦେ କଥା ହେବା। ସାର୍, ଟିକେ ସୂଚନା ଟିକେ ସାର୍।
ବିପଦ କଥା।
ସାର୍, କେମିତି ଆପଣ ଖବର ପାଇଲେ, କିଭଳି କଣ ଚାଲିଥିଲା?